ଦିନକୁ ଦିନ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରଭା ପଞ୍ଚାୟତର ଜପକୁଦ ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିଗତ 4-5 ବର୍ଷ ଭିତରେ ଜପକୁଦ ଅଞ୍ଚଳର ବହୁ ଦୋକାନ, ସ୍କୁଲ, ମନ୍ଦିରରୁ ଚୋରି ହୋଇଥିଲା। ଏବେ ଦୁଇଟି ମନ୍ଦିରରୁ ଚୋରି ହୋଇଥିବା ବେଳେ ପୋଲିସର ତଦନ୍ତ ସରିନଥିବା ବେଳେ ଗତକାଲି ରାତିରେ ଜପକୁଦ ଅଞ୍ଚଳର 4-5ଟି ମନ୍ଦିରରୁ କେହି ଦୁର୍ବୃତ୍ତ ବଡ଼ ବଡ଼ ଘଣ୍ଟି ସବୁ କାଟି ନେଇଛି। ଜପକୁଦ ଫାଣ୍ଡି ଅନ୍ତର୍ଗତ ମୋହନପୁର ତାରିଣୀ ମନ୍ଦିର, କାଳୀ ମନ୍ଦିର, ହନୁମାନ ମନ୍ଦିର ଇତ୍ୟାଦିରୁ ବଡ଼ ବଡ଼ ଘଣ୍ଟି ସବୁ ଚୋରି ହୋଇଛି। ପୋଲିସର ରାତ୍ର ପେଟ୍ରୋଲିଂ ଠିକ୍ସେ ହେଉନଥିବାରୁ ଏଭଳି ଚୋରି ସବୁ ହେଉଛି। ଏ ବାବଦରେ ଆଜି ଶ୍ରୀପତି ମିଶ୍ର ଜପକୁଦ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଜପକୁଦ ଫାଣ୍ଡିର ନୂତନ ଅଧିକାରୀ ଓଆଇସି ମାନସ ରଞ୍ଜନ ମିଶ୍ର ଆକ୍ସନ ମୋଡକୁ ଆସିଛନ୍ତି। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସର ତଦନ୍ତ ଉପରେ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଚୋର ନିଶ୍ଚିନ୍ତ ଧରାପଡ଼ିବ। ଦେଖିବାକୁ ବାକି ରହିଲା ନୂତନ ଭାବେ ଦାୟିତ୍ୱ ନେଇଥିବା ଓଆଇସି ମାନସ ରଞ୍ଜନ ମିଶ୍ର କିଭଳି ତଦନ୍ତ କରି ଚୋର ଧରୁଛନ୍ତି ନା ପୂର୍ବ ମନ୍ଦିର ଚୋରି ଘଟଣା ଭଳି ତଦନ୍ତ ତଦନ୍ତରେ ରହିଯାଉଛି।
ମୁଁ ଶ୍ରୀପତି ଚରଣ ମିଶ୍ର, ଗ୍ରାମ ମୋହନାପୁର।
ଆଉ କ'ଣ କହିବେ, ଆଜି ଫାଣ୍ଡିରେ ଏଫଆଇଆର୍ କରିଛନ୍ତି, ମନ୍ଦିର ଚୋରି ହେଇଛି, କ'ଣ ସବୁ ଚୋରି ହେଇଛି?
ମାଙ୍କର ମୁଖଶାଳାରେ ଲାଗିଥିବା 8 ଗୋଟି ଘଣ୍ଟି ଚୋରି ହେଇଛି।
ଆଉ କ'ଣ କହିବେ, କେତେବେଳ ସମୟରେ ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
ରାତିରେ ଚୋରି ହେଇଛି, କାଲି ରାତିରେ।
ବର୍ତ୍ତମାନ କ'ଣ ଦାବି ରଖିବେ?
ସେ ସାର୍ଙ୍କୁ ଆମେ ଅବଗତ କରାଇଲୁ, ତା ବିଷୟରେ କୌଣସି ଆଲୋଚନା କରିକି ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଚିରଉପକୃତ ହେବୁ।
କଟକ ଜିଲ୍ଲାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।